ବଲାଙ୍ଗୀର ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବଲାଙ୍ଗୀର ଟାଉନଥାନା ଘେରାଉ କଲା ବଲାଙ୍ଗୀରର ସଚେତନ ନାଗରିକ ମଞ୍ଚ ଓ ସାଧାରଣ ଲୋକ। ବଲାଙ୍ଗୀର ପୌର ପରିଷଦର ପୂର୍ବତନ ନଗରପାଳ ସନ୍ତୋଷୀ ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ସାମିଲ ହୋଇ ଟାଉନଥାନା ଘେରାଉ କରିଥିଲେ। ଗତ କିଛି ଦିନ ତଳେ ଟାଉନଥାନା ବଜାର ନିକଟରେ ଜଣେ ଯୁବକ ଟାଙ୍ଗିଆ ଧରି କିଛି ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଟାଉନଥାନା ପୋଲିସ ଅଭିଯୁକ୍ତ ଉପରେ କଡ଼ାକଡ଼ି ତଦନ୍ତ କରିବା ପରିବର୍ତ୍ତେ କୋହଳ ମନୋଭାବ ରଖିଥିଲା। ସହରରେ ବଢ଼ି ଚାଲିଥିବା ଗୁଣ୍ଡାଗର୍ଦ୍ଦି ପାଇଁ ଟାଉନଥାନା ପୋଲିସର ଅପାରଗତାକୁ ଦାୟୀ କରି ସଚେତନ ନାଗରିକ ମଞ୍ଚ ଆଜି ଥାନା ଘେରାଉ କରିଥିଲା। ଥାନାଧିକାରୀଙ୍କୁ ଦାବିପତ୍ର ଦେବା ସହ ସମସ୍ତଙ୍କ ପାଇଁ ଆଇନ ସମାନ କରିବାକୁ ଦାବି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।